ସ୍କୁଲକୁ ଯିବ ବାରକୋଡ୍ ଯୁକ୍ତ ବହି। ତ୍ରୁଟିଶୂନ୍ୟ ପଢ଼ାଇବାକୁ ବିକଳ୍ପ ଯୋଜନା କରୁଛି ଗଣଶିକ୍ଷା ବିଭାଗ। ଶିକ୍ଷକଙ୍କୁ ମିଳିପାରେ ପ୍ରଶିକ୍ଷଣ, ସ୍ୱତନ୍ତ୍ର କାର୍ଯ୍ୟପୁସ୍ତିକା। ତ୍ରୁଟିମୁକ୍ତ ବହି ଛାପିବା ପାଇଁ ଯୋଜନା କରୁଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏସବୁ ବହିରେ ବାରକୋଡ୍ ଲାଗିବ। ପ୍ରତି ଜିଲ୍ଲାକୁ ହାତ ଗଣତି ବହି ପଠାଯିବ। ଶିକ୍ଷକ ଶିକ୍ଷୟିତ୍ରୀମାନେ ବାରକୋଡ୍କୁ ସ୍କାନ୍ କରି ତ୍ରୁଟିମୁକ୍ତ କରି ପିଲାମାନଙ୍କୁ ବହିରେ ପାଠ ପଢ଼ାଇବେ। ଯାଞ୍ଚ କରିବା ପରେ ସେଥିରେ କୌଣସି ତ୍ରୁଟି ରହିଛି କି ନାହିଁ, ତାର ମଧ୍ୟ ଚିହ୍ନଟ କରିବେ। ଆଜି ଲୋକସେବା ଭବନରେ ବିଭାଗୀୟ ମନ୍ତ୍ରୀ ନେଇଥିବା ବୈଠକରେ ଏପରି ଆଲୋଚନା ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ଏଣିକି ପାଠ୍ୟପୁସ୍ତକରେ ବାରକୋଡ୍ ରହିବ। ବାରକୋଡ୍କୁ ସ୍କାନ୍ କରି ଶିକ୍ଷକମାନେ ପାଠ୍ୟପୁସ୍ତକ ସମ୍ପର୍କିତ ଅତିରିକ୍ତ ସୂଚନା ପାଇପାରିବେ। ଡିଜିଟାଲ କଣ୍ଟେଣ୍ଟ, ଭିଡ଼ିଓ ଓ ଶିକ୍ଷାଦାନ ସାମଗ୍ରୀର ସହଜ ସୁବିଧା ଏହି ବାରକୋଡ୍ରେ ମିଳିବ। ଏହାଦ୍ୱାରା ପାଠପଢ଼ା ଅଧିକ ସହଜ ଓ ପ୍ରଯୁକ୍ତି ନିର୍ଭର ହୋଇପାରିବ। ଭବିଷ୍ୟତରେ ପାଠ୍ୟପୁସ୍ତକର ତ୍ରୁଟିକୁ ରୋକିବାକୁ ସହାୟକ ହେବ। ଏପରିକି ଛାତ୍ରଛାତ୍ରୀମାନଙ୍କୁ ତ୍ରୁଟିପୂର୍ଣ୍ଣ ବହିରେ ତ୍ରୁଟି ସଜାଡ଼ି ଶିକ୍ଷକମାନେ କିପରି ପଢ଼ାଇବେ, ତାକୁ ନେଇ ମଧ୍ୟ ଯୋଜନା ପ୍ରସ୍ତୁତି ଚାଲିଛି। ଏଥିପାଇଁ ଶିକ୍ଷକଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। Government of Odisha School and Mass Education Department ତରଫରୁ 16,057 ନମ୍ବର ଚିଠି 20/6/26ରେ ଆସିଯାଇଛି। ଦେଖିପାରୁଥିବେ, from Shri Jadumani Mahala, Additional Secretary to Government, Director, Elementary Education, Odisha, ଭୁବନେଶ୍ୱରଙ୍କୁ ଚିଠି ରହିଛି। ସବଜେକ୍ଟ ରହିଛି regarding review petition civil diary number 53434/2025 arising out of CA number 1385/2025, State of UP versus Anjuman Ishaat e Talim Trust and others। ଏହି ଯେଉଁ ରିଭ୍ୟୁ ପିଟିସନ୍ ହେଇଥିଲା TET ମ୍ୟାଣ୍ଡାଟୋରିକୁ ନେଇ, ସେ ବାବଦରେ ଏ ଚିଠିଟି ଆସିଯାଇଛି। Sir, in inviting a reference to the subject cited above, I am directed to forward herewith a copy of the order dated 29/5/26। 29/5/26ରେ ଆଗରୁ ଅର୍ଡ଼ର ଆସିସାରିଛି, ଆପଣମାନେ ଜାଣିଛନ୍ତି, passed by Honorable Supreme Court of India in review petition diary number 53434 of 2025 and batch arising out of civil appeal number 1385/2025, State of UP versus Anjuman Ishaat e Talim Trust and Odisha। Odisha ମଧ୍ୟ ଏଥିରେ ରହିଥିଲା, ରିଭ୍ୟୁ ପିଟିସନ୍ କରିଥିଲା। For information, necessary action ଦିଆଯାଉଛି, ଇନଫର୍ମେସନ୍ ମଧ୍ୟ କରାଯାଉଛି। The Honorable Supreme Court in the aforesaid review petition proceedings has modified the timeline stipulated in paragraph 217 of the judgment in Anjuman Ishaat e Talim Trust and others and has extended the period available to in-service teachers for acquiring the Teacher Eligibility Test qualification from 2 years to 3 years. 2 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ଏକ୍ସଟେନସନ୍ କରିଛନ୍ତି। Accordingly, the last date of acquiring the requisite TET qualification has been extended from 31/8/2027 to 31/8/2028। 31/8/2028 ମଧ୍ୟରେ କ୍ଲିୟର କରିବେ। In view of the above, you are requested to bring the contents of the aforesaid judgment orders to the notice of all concerned authorities and stakeholders under your jurisdiction. ଅଥରିଟିଙ୍କୁ ତ ଜଣାଇବେ, ସମସ୍ତ ଅଥରିଟିଙ୍କୁ, କିନ୍ତୁ ଷ୍ଟେକ୍ ହୋଲ୍ଡର ମାନେ ଟିଚରମାନଙ୍କୁ ମଧ୍ୟ ଜଣାଇବାକୁ ପଡ଼ିବ। ଟୁ ଏନସିଓର ମେଟିକୁଲସ୍ କମ୍ପ୍ଲିଆନ୍ସ କରିବା ପାଇଁ direction contained in Honorable Supreme Court judgment 1/9/25, 1/9/25ର ଯେଉଁ ଜଜମେଣ୍ଟ ଆସିଛି, ତାହାକୁ କମ୍ପ୍ଲିଆନ୍ସ କରିବେ, ଅର୍ଥାତ୍ TET ଦେବାକୁ ପଡ଼ିବ। ବିଧିବଦ୍ଧ ଭାବେ ଓଡ଼ିଶା ସରକାର ଜଣାଇଛନ୍ତି। ସିଭିଲ୍ ଅପିଲ ନମ୍ବର 1385 2025ର ଆଜ୍ ମଡ଼ିଫାଏଡ଼୍ ଅର୍ଡ଼ର 29/5/26ର ମଧ୍ୟ ଆସିଛି। The matter may kindly be accorded top priority and necessary steps may be taken to ensure timely compliance with the direction of the Honorable Court. ତ ଏଇ ମ୍ୟାଟରକୁ ପ୍ରାୟୋରିଟି ବେସିସ୍ରେ ନେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ କହି ରଖିବୁ, Government of Odisha School and Mass Education Department ତରଫରୁ ଏଇ ଚିଠି ଆସିଲା ପରେ ପ୍ରମୋସନର ଦିଗ ବର୍ତ୍ତମାନ କେଉଁଆଡ଼େ ଯାଉଛି, ଦେଖିବାକୁ ବାକି ରହିଲା। ନିଶ୍ଚିତ ଭାବେ ଏବେ ପ୍ରମୋସନ୍ ଯେଉଁ ଆଡ଼ହକ୍ ବେସିସ୍ରେ ହେବାର ଥିଲା, ତାହାକୁ ମଧ୍ୟ ସରକାର ରୋକିବାକୁ ପ୍ରଚେଷ୍ଟା କରିବେ, କାରଣ ଏହା ଦୁଇଟି ଚିଠିର ବିରୁଦ୍ଧାଚରଣ କରୁଛି। ତ ନିଶ୍ଚିତ ଭାବେ DO ଏବଂ ବିଓଙ୍କୁ ମଧ୍ୟ ଇନଫର୍ମେସନ୍ କରାଗଲାଣି। ଦେଖିବା ପରବର୍ତ୍ତୀ ଅପଡେଟ୍। DO ଅଫିସରେ ମାଧ୍ୟମିକ ଶିକ୍ଷା ଅତିରିକ୍ତ ନିର୍ଦ୍ଦେଶିକା, DO 20ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜେରା। ଡିଓଙ୍କ ସମେତ 20ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜେରା। ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ଅତିରିକ୍ତ ନିର୍ଦ୍ଦେଶିକାଙ୍କ ବୟାନ। ଷ୍ଟାଫ୍ ନର୍ସ ନିଯୁକ୍ତି କେଳେଙ୍କାରୀ ପରେ ଅନୁଗୁଳରେ ବଡ଼ ଧରଣର ଶିକ୍ଷକ ବଦଳି କେଳେଙ୍କାରୀ ଅଭିଯୋଗ ସାମ୍ନାକୁ ଆସିଛି। ଅବସରର ମାସକ ପୂର୍ବରୁ ଅନୁଗୁଳ DO Niranjan Sahu ମୋଟା ଅଙ୍କର ଲାଞ୍ଚ ନେଇ 120 ଜଣ ଶିକ୍ଷକ ଅଣଶିକ୍ଷକଙ୍କୁ ବଦଳି କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ମିଳିବା ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ମାଧ୍ୟମିକ ଶିକ୍ଷା ଅତିରିକ୍ତ ନିର୍ଦ୍ଦେଶିକା ବନ୍ଦନା ମହାପାତ୍ର ଆଜି ଅନୁଗୁଳ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ବ୍ୟାପକ ତନାଘନା କରିଛନ୍ତି।
ତଦନ୍ତ ସମୟରେ ତାଙ୍କ ହାତରେ ଲାଗିଛି ଏ କେଳେଙ୍କାରୀର ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଖୋଦ୍ ମାଧ୍ୟମିକ ଶିକ୍ଷା ଅତିରିକ୍ତ ନିର୍ଦ୍ଦେଶିକା ଏନେଇ ସୂଚନା ଦେଇଛନ୍ତି। ଅନୁଗୁଳ ଡିଇଓ ନିରଞ୍ଜନ ସାହୁ ଚଳିତ ମାସ ଅର୍ଥାତ୍ ଜୁନ୍ 30 ତାରିଖରେ ଅବସର ନେବେ। ଏହା ପୂର୍ବରୁ ତାଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆସିଛି। ଅଫଲାଇନ୍ ମାଧ୍ୟମରେ 120 ଜଣ ଶିକ୍ଷକ, କ୍ଲର୍କ ଏବଂ ଅନ୍ୟ କର୍ମଚାରୀଙ୍କ ବଦଳିରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ କିଛି ଦିନ ତଳେ ଜିଲ୍ଲାର କିଛି ବୁଦ୍ଧିଜୀବୀ ଓ ନାଗରିକ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ସଚିବଙ୍କୁ ଚିଠି ଲେଖି ଅଭିଯୋଗ କରିଥିଲେ। ସେମାନଙ୍କ ଅଭିଯୋଗ ମୁତାବକ, ଏବେ ସରକାରୀ ଅନଲାଇନ୍ ବଦଳି ବ୍ୟବସ୍ଥା ଚାଲୁ ରହିଥିବା ସତ୍ତ୍ୱେ ଡିଇଓ ଶ୍ରୀ ସାହୁ କାର୍ଯ୍ୟାଳୟର ମୁଖ୍ୟ କିରାଣୀଙ୍କ ସହଯୋଗରେ ଅଫଲାଇନ୍ ଓ ପିଛିଲା ତାରିଖ ପକାଇ ଶିକ୍ଷକ ଓ କର୍ମଚାରୀଙ୍କ ବଦଳି କରାଇଛନ୍ତି। ଏଭଳି ବଦଳି ପଛରେ ଲାଞ୍ଚ କାରବାର ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜୁନ୍ 12 ତାରିଖରେ ଘଟଣାର ତଦନ୍ତ କରି 7 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଘଟଣାର ତଦନ୍ତ ପାଇଁ ମାଧ୍ୟମିକ ଶିକ୍ଷା ଅତିରିକ୍ତ ନିର୍ଦ୍ଦେଶକ ଶ୍ରୀମତୀ ମହାପାତ୍ର ଆଜି ଅନୁଗୁଳ ଡିଓ ଅଫିସରେ ପହଞ୍ଚିଥିଲେ। ଦିନ ତମାମ ସେ ଡିଓଙ୍କ ସମେତ ବଦଳି ହୋଇଥିବା 20ରୁ ଅଧିକ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅନ୍ୟ କର୍ମଚାରୀଙ୍କ ସହ ବ୍ୟକ୍ତିଗତ ଭାବେ ଆଲୋଚନା କରିଥିଲେ। ସେମାନଙ୍କ ବଦଳି ଆଦେଶ ଅନୁମୋଦନ, ଅନଲାଇନ୍ ପୋର୍ଟାଲରେ ରେକର୍ଡ ଓ ଅଫଲାଇନ୍ ନିର୍ଦ୍ଦେଶକୁ ମେଳ କରାଇଥିଲେ। କେଉଁ ଆଧାରରେ ସେମାନଙ୍କର ବଦଳି ହୋଇଛି, ସରକାରୀ ଗାଇଡ଼ଲାଇନର ଅନୁପାଳନ ହୋଇଛି କି ନାହିଁ, କ୍ଷମତାର ଦୁରୁପଯୋଗ ବ୍ୟବହାର ସହ ଅର୍ଥ କାରବାର କରିଛନ୍ତି କି ନାହିଁ, ସେସବୁ ଦିଗ ଉପରେ ଯାଞ୍ଚ ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। Directorate of Secondary Education Odisha ଭୁବନେଶ୍ୱରଙ୍କ ଠାରୁ ରହିଛି ଚିଠି 16325 22/6/26ରେ to all district education officer of the ଷ୍ଟେଟ୍କୁ ରହିଛି। Promotion of junior SES teacher to the cadre of senior SES ହେଡ଼ମାଷ୍ଟରଙ୍କର ଯେଉଁ କିଛି ଦିନ ହେଲା ପ୍ରମୋସନ୍ ହେଇଥିଲା, ଜିଏ ଡିପାର୍ଟମେଣ୍ଟ ଚିଠି ନମ୍ବର 24519 20/8/99 ଅନୁଯାୟୀ ସେମାନେ ଫରଗୋଇଂ ପ୍ରମୋସନ୍ କରିଛନ୍ତି, ଯାହା ଇମ୍ପାକ୍ଟ ରହିବ। In inviting a reference to the subject cited above, I am to say that promotion has been given to 2479 of junior SES teacher, assistant teacher to the cadre of senior SES headmaster by this directorate office order number 14345 dated 2/6/26। 2/6/26ରେ ଯେଉଁ ପ୍ରମୋସନଟି ହେଇଥିଲା ଦୁଇଟି ଫେଜ୍ରେ, 14349 ଚିଠି ନମ୍ବର ଅନୁସାରେ ମଧ୍ୟ ଥିଲା। As per information made available that some of the promoted teachers have applied to forgo for personal reason and some after being relieved have proceeded on leave. In the meantime, more than 15 days has passed. Foregoing promotion may be a huge loss in career prospectus for the teachers. Career prospectusରେ ଏହା ଲସ୍ ବହୁତ ହେବ ସେମାନଙ୍କର, ଯେହେତୁ ସେମାନେ ଫର୍ଗୋ କରୁଛନ୍ତି। It is duly impressed upon that all forgo application in original shall be submitted to this directorate at the earliest possible for consideration of acceptance. After receipt of your report, necessary office order which will also be issued to be recorded, ଯେଉଁଟାକି in service book of concerned teacher. The vacancy not filled up will be treated as vacancy for review DPC. ତ ନିଶ୍ଚିତ ଭାବେ ଦେଖନ୍ତୁ, ଅରିଜିନାଲ୍ ଆପ୍ଲିକେସନ୍ ପହଞ୍ଚିବ, ଆଉ ଥରେ ଭ୍ୟାକେନ୍ସି ସେଥିରୁ କ୍ରିଏଟ୍ କରାଯିବ, ଆଉ ଥରେ ପ୍ରମୋସନ୍ ଆସିବ। ତେଣୁ further it is requested to furnish report regarding the name and date of joining as junior SES headmaster in respect of your education district. Education ଡିଷ୍ଟ୍ରିକ୍ଟରେ ଇଏ କାର୍ଯ୍ୟ ହେବା ପାଇଁ ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି, ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବଙ୍ଗ ସରକାରୀ କର୍ମଚାରୀଙ୍କ ଡିଏ ଏକାଥରକେ 20% ବୃଦ୍ଧି। ଅର୍ଥାତ୍ ଆପଣମାନେ ଜାଣିଥିବେ, ବଙ୍ଗ ଅର୍ଥାତ୍ ପଶ୍ଚିମବଙ୍ଗର ସରକାର ପରିବର୍ତ୍ତନ ହେଇଛି, ବିଜେପି ସରକାର ଆସିଛି। ଏହା ପୂର୍ବରୁ ତୃଣମୂଳ କଂଗ୍ରେସ ଥିଲା। ଯେତେବେଳେ 2016 ମସିହାରେ ସେଭେନ୍ଥ ପେ ଆସିଲା, ସେତେବେଳେ କୌଣସି ସେଭେନ୍ଥ ପେ କମିଶନ ଲାଗୁ ହୋଇନଥିଲା ପଶ୍ଚିମବଙ୍ଗରେ, କିନ୍ତୁ ସେମାନଙ୍କର ଡିଏ ବୃଦ୍ଧି ଚାଲିଥିଲା। କିନ୍ତୁ ଗତ କିଛି ଦିନ ହେବ ଡିଏ ବୃଦ୍ଧି ମଧ୍ୟ କମିଥିଲା, ଯାହାକୁ ଏବେର ନୂଆ ସରକାର ଏକାଥରକେ 20% ବଢ଼ାଇଛନ୍ତି, ହ୍ୟୁଜ୍ ଆମାଉଣ୍ଟର ବୃଦ୍ଧି କରିଛନ୍ତି। ଏବଂ କହିବାକୁ ପଡ଼ିବ ନାହିଁ, ସେଠାରେ ପ୍ରାଥମିକ ଶିକ୍ଷକଙ୍କ ଗ୍ରେଡ଼୍ ପେ ମଧ୍ୟ 2200 ନୁହଁ, 3600 ଗ୍ରେଡ଼୍ ପେ। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍।